କାଲିଠୁ କମିବ ପାରଦ, ବଢ଼ିବ ଥଣ୍ଡା। 2ରୁ 4 ଡିଗ୍ରୀ ଖସିବ ରାତି ତାପମାତ୍ରା। କିଛି ଦିନର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଥରେ ଫେରିବ ଜାଡ଼। ଥଣ୍ଡାରେ ଥରିବ ସାରା ଓଡ଼ିଶା। ନୂଆବର୍ଷରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଜାରି ରହିବ ଶୀତଲହରୀ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାତିରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ କମିବ। କେବଳ ଥଣ୍ଡା ନୁହେଁ, ଘନ କୁହୁଡ଼ି ମଧ୍ୟ କିଛି ଜିଲ୍ଲାରେ ରହିବ। ଆସନ୍ତା 24 ଘଣ୍ଟା ପାଇଁ ଅନୁଗୁଳ, କନ୍ଧମାଳ ଏବଂ କୋରାପୁଟ ଏହି ତିନି ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପରି ନଅ ଜିଲ୍ଲା ଯେମିତିକି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର, ନୟାଗଡ଼ ଓ ସୁନ୍ଦରଗଡ଼ରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ମୋଷ୍ଟଲି ନୂଆ ବର୍ଷରେ ପାଗ ଶୁଖିଲା ତ ରହିବ ହିଁ ରହିବ, ଆଉ ଥଣ୍ଡା ବି ପଡ଼ିବ। ଯେମିତି ଏବେ ଥଣ୍ଡା ପଡ଼ୁଛି, ତାଠୁ ଟିକେ ଅଧିକ, ଆଉ ଗୋଟେ 2 ଡିଗ୍ରୀ ଫଲ୍ ହେଇପାରେ କାଲି ପାଇଁକା ଆଜି ରାତିରେ। ତାପରେ ବି ଟେମ୍ପରେଚର୍ ଫର୍ଦର ଫଲ୍, ଆଉ ଗୋଟେ 2 ଡିଗ୍ରୀ ଫଲ୍ ହେବ। ଏମିତି ଆଜି ଦେଖିବା, ଆଗାମୀ 2-3 ଦିନ ଭିତରେ 2ରୁ 4 ଡିଗ୍ରୀ ଅନ୍ ଆନ୍ ଆଭରେଜ୍ ଫଲ୍ ହେବାର ସମ୍ଭାବନା ରହିଛି।
ଏବର୍ଷ ଡିସେମ୍ବର ମାସରେ ଦୁଇଟି ପର୍ଯ୍ୟାୟରେ ପାଖାପାଖି 10 ଦିନ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଥିଲା। ଜାନୁଆରୀରେ ମଧ୍ୟ ଶୀତର ପ୍ରକୋପ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 11.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 11.5 ଡିଗ୍ରୀ ରେକର୍ଡ ହୋଇଛି। ସେପରି ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 31.8 ଡିଗ୍ରୀ ରେକର୍ଡ କରାଯାଇଛି।
ବର୍ଷାର ଏବେ ସମ୍ଭାବନା କିଛି ନାହିଁ, ଆଉ ଫଗ୍ର ସମ୍ଭାବନା ରହିଛି। ଡେନ୍ସ ଫଗ୍ ହେବାର ସମ୍ଭାବନା ରହିଛି, ଯେମିତିକି କନ୍ଧମାଳ, ଅନୁଗୁଳ, କୋରାପୁଟ ରେ ରହିବ ଆମର ଡେନ୍ସ ଫଗ୍, କୁହୁଡ଼ି ବହୁତ ମାତ୍ରାରେ କୁହୁଡ଼ି ରହିବ।
ଆସନ୍ତା 7 ଦିନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଭାଗ ଆକଳନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।